ଯେଉଁ ମହାମାରୀ ଆସିଛି, ସାରା ବିଶ୍ୱର ସରକାରମାନଙ୍କୁ, ସେ ବିକଶିତ ରାଷ୍ଟ୍ର ହୁଅନ୍ତୁ, ବିକାଶଶୀଳ ରାଷ୍ଟ୍ର ହୁଅନ୍ତୁ କିମ୍ବା ଅବିକଶିତ ରାଷ୍ଟ୍ର ହୁଅନ୍ତୁ, ସମସ୍ତଙ୍କ ପାଇଁ, ଯେଉଁଟାକି ସାହାରାନ କଣ୍ଟ୍ରିଜ୍, ଆଫ୍ରିକାନ ସାହାରାନ ଯେଉଁ କଣ୍ଟ୍ରିଜ୍ ଅଛନ୍ତି, ସେଗୁଡ଼ାକ ପାଇଁ, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଏବଂ ସେମିତି ଓଡ଼ିଶା ପାଇଁ ବି ଚ୍ୟାଲେଞ୍ଜ। ଭାରତବର୍ଷ ପାଇଁ ଚ୍ୟାଲେଞ୍ଜ, ବିଶ୍ୱ ପାଇଁ ଚ୍ୟାଲେଞ୍ଜ, ଓଡ଼ିଶା ପାଇଁ ବି ଚ୍ୟାଲେଞ୍ଜ। ଯେକୌଣସି ସରକାରମାନେ ଏହାର ବୋଝ ତାଙ୍କ ଉପରେ ପଡ଼ୁଛି। ଚାଇନାରେ ଏହାର ପ୍ରଭାବ କ'ଣ ଅଲଗା କଥା। ଚାଇନାରେ ତାଙ୍କ ଯେଉଁ ର ମେଟେରିଆଲ, ଏ ଯେଉଁ ମ୍ୟାନୁଫ୍ୟାକ୍ଚର, ଯେହେତୁ ବିଶ୍ୱର ସବୁ ଜିନିଷର ଦାମ ଗୁଡ଼ା ବଢ଼େଇ ଦେଇଛନ୍ତି, କିନ୍ତୁ ତାଙ୍କ ଏତେ ପ୍ରଭାବିତ ତାଙ୍କ ଇକୋନୋମି ଉପରେ ନ ପଡ଼ିପାରେ। କିନ୍ତୁ ଆମମାନଙ୍କର ଅର୍ଥନୀତି ଉପରେ ଏବଂ ଅର୍ଥନୀତି ଯେହେତୁ ମୂଳ କେନ୍ଦ୍ର, ତା ଉପରେ ନିଶ୍ଚୟ ଏହାର ପ୍ରଭାବ ରହିବ। କାରଣ ଆଗ ଜୀବନ ଜୀବିକା ଭିତରେ ଜୀବନକୁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ତାର ସୁରକ୍ଷା କରିବା ହେଉଛି ଆମର ପ୍ରାଥମିକତା। ଯେକୌଣସି ସରକାରରେ ବି ସେଇ ପ୍ରାଥମିକତା ହେବା ଉଚିତ। ତେଣୁ କୋଭିଡରେ, ମହାମାରୀରେ ଏଇ ଯେଉଁ ଇମ୍ପାକ୍ଟ ଆମର ବିଭିନ୍ନ କ୍ଷେତ୍ରରେ, ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁ କାମକୁ ଇମ୍ପ୍ଲିମେଣ୍ଟେସନ ପାଇଁ ଯଦିଓ ବାଧା ନାହିଁ, ତାକୁ ନେବା ଏବଂ ଯେଉଁ ଚାପ ପଡ଼ୁଛି ଅର୍ଥନୀତି ଉପରେ, ତେଣୁ କାମର ଦେଖାଯିବ ଯେ ୟାର କେତେ ଆଉ ଏଇ ଯେଉଁ ଦ୍ୱିତୀୟ ଲହର କେତେ ଦିନ ରହୁଛି। ପ୍ରଥମ ଲହରକୁ ଆମେ ସଫଳତାର ସହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ମୁକାବିଲା କରାଯାଇଥିଲା ଏବଂ ଆମ ଅର୍ଥନୀତି ବି ରିକଭରି କରି ଆସିଥିଲା। ପୁଣି ଯେଉଁ ଦ୍ୱିତୀୟ ଲହରର ଇମ୍ପାକ୍ଟଟା କେତେ ଦିନ ରହୁଛି, କେତେ ଦିନ ଏହାର, କିଏ କହୁଛନ୍ତି ଯେ ଜୁନରେ ସରିବ, କିଏ କହୁଛନ୍ତି ଜୁଲାଇ ଯାଇ ଯିବ, ପୁଣି ତୃତୀୟ ଲହର ଏକ୍ସପେକ୍ଟ କରୁଛନ୍ତି। ସୋ ଅଲ୍ this ନାଉ ବର୍ତ୍ତମାନଠୁ ସେଇଟା ଭବିଷ୍ୟବାଣୀ କରିହେବ ନାହିଁ। ସରକାର ପ୍ରତି ଦୁଆରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ପ୍ରାକୃତିକ ଦୁର୍ବିପାକରେ ଆମର ସର୍ଭେଠୁ ଆରମ୍ଭ କରି ଯେଉଁ ହେଲ୍ଥ ସର୍ଭେଲେନ୍ସ, ସେଥିପାଇଁ ତଳ ସ୍ତରର ଆମର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଅଛନ୍ତି ଏବଂ ତା ଗାଁ କଲ୍ୟାଣ ସମିତିକି ନେଇକରି ଆଗକୁ ଯାଉଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ସରକାର ନେଉଛନ୍ତି, କିନ୍ତୁ ଯେଉଁଟା ପ୍ରାଥମିକତା ତାକୁ ଲୋକଙ୍କ ପାଖରେ ପହଞ୍ଚ କରିବା ପାଇଁ ଏବଂ ତାକୁ ଚେଷ୍ଟିତ ଅଛନ୍ତି ଏବଂ କରୁଛନ୍ତି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଥିରେ କି ଏ କୋଭିଡର ଚିକିତ୍ସା, ଯେଉଁ ମହାମାରୀର ଚିକିତ୍ସାକୁ ମାଗଣା କରାଯାଇଛି। ଫୋକସ୍ ତ ସବୁ ଶ୍ରେଣୀ ରହିଲେ ନିଶ୍ଚୟ ମହିଳାମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଚାଷୀଙ୍କର ରହିଛି ଏବଂ ୟଙ୍ଗ ଯେଉଁମାନଙ୍କର ଅଛି, ଆମେ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ପାଇଛୁ, ୟଙ୍ଗ ଲୋକ ଅଧିକା ଅଛନ୍ତି, ସେମାନଙ୍କୁ ଉପଯୋଗ କରିବାର ଅଛି।